ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଯାଉଛି। ଇଏ ହେଉଛି ୟୁଟ୍ୟୁବ୍ର ଓଡ଼ିଶା 365 ଚ୍ୟାନେଲ୍। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜିର ପ୍ରସଙ୍ଗ ରହୁଛି ବାତ୍ୟା ବୈରାଗ୍ୟ। ଆପଣମାନେ ଭାବୁଥିବେ ବାତ୍ୟା ବୈରାଗ୍ୟ ପୁଣି ଗୋଟେ ନୂଆ କଥା ହେଇ କେଉଁଠୁ କାଢ଼ିଲେ। ଆମେ ତ ଶୁଣିଛୁ ପ୍ରସୂତି ବୈରାଗ୍ୟ, ଆମେ ତ ଶୁଣିଛୁ ଶ୍ମଶାନ ବୈରାଗ୍ୟ, ଇଏ ପୁଣି ଗୋଟେ ଯୋଡ଼ିଲେଣି କ'ଣ ବାତ୍ୟା ବୈରାଗ୍ୟ? ଆଜ୍ଞା, ପ୍ରସୂତି ବୈରାଗ୍ୟ ତ ଜାଣିଛନ୍ତି, ଯେତେବେଳେ ମାଆଟିଏ ସନ୍ତାନ ଜନ୍ମ କରେ, ଏବେ ତ ହେଇଗଲାଣି ସିଜରିଆନ୍ କରୁଛନ୍ତି, ସେତେବେଳେ କି ଯନ୍ତ୍ରଣା ଭୋଗୁଥିଲେ, ପ୍ରସବ ଯନ୍ତ୍ରଣା ଠାରୁ ଆଉ ଯନ୍ତ୍ରଣା ନଥିଲା। ଏନ୍ତୁଡ଼ିଶାଳରେ ମା ଯେଉଁ ଯନ୍ତ୍ରଣା ଭୋଗେ, ସେ ଯନ୍ତ୍ରଣା ଭୋଗିବା ବେଳେ ସେ କହେ ନା ମୋର ଆଉ ପିଲା ଦରକାର ନାହିଁ, ଏତିକିରେ ରହିଲି। କିନ୍ତୁ ସେତେବେଳେ ମା, ଆଜିକାଲି ସିନା ଆମେ ଦୁଇ ଆମର ଦୁଇ ବା ଆମେ ଦୁଇ ଆମର ଏକ ବା ଆମେ ଦୁଇ ଆମର ମୋଟେ ନାହିଁ, କିନ୍ତୁ ସେତେବେଳେ ମାଟିଏ 18ଟି ପିଲା ଜନ୍ମ କରି 18 ନଳାରେ ବି ପଶୁଥିଲେ। 18 ନଳା, ଆମର ଯେଉଁ ପୁରୀର 18 ନଳା ଅଛି, ଆମର ପରମ୍ପରା ଅଛି, ଯାହାର 18ଟା ଛୁଆ ହେବ ସେ 18 ନଳାରେ ପଶିବ। ତେଣୁ ସେ ଯନ୍ତ୍ରଣାକୁ ଖାତିର କରୁନ, ଯନ୍ତ୍ରଣାକୁ ଭୁଲି ଯାଉଥିଲେ। ଆଉ ଶ୍ମଶାନ ବୈରାଗ୍ୟ ହେଉଛି ଯେତେବେଳେ କେହି ଜଣେ ମରିଯାଏ, ତାକୁ କାନ୍ଧରେ କାନ୍ଧିକି ନେଉଥିବା ଯେଉଁ ମାଲ ଭାଇମାନେ ତାକୁ ସଂସ୍କାର କଲାବେଳେ କୁହନ୍ତି, ଓହୋ ଏ ଜୀବନଟା କ'ଣ ଅଢ଼େଇ ଦିନିଆ ଜୀବନ, ନା ଆମେ ଆଉ ଲୋଭ ମୋହ କରିବା ନାହିଁ, ଆମେ କିଛି କରିବା ନାହିଁ, ଆମେ ଏମିତି ହିଁ ରହିବା। ତେଣୁ ଏଇ ଯେଉଁ କଥା ହେଉଛି, ଏଗୁଡ଼ାକ ଏ ବୈରାଗ୍ୟ ଭିତରେ ଆମେ ଆଉ ଗୋଟେ ବୈରାଗ୍ୟ ଏଥିରେ ଯୋଡ଼ି ହେଇଯାଉଛି, ବାତ୍ୟା ବୈରାଗ୍ୟ। ମୁଁ ମୋ ନିଜ କଥା କହୁଛି, ମୁଁ ମୋ ଜୀବନରେ 4ଟା ବଡ଼ ବଡ଼ ବାତ୍ୟାର ସମ୍ମୁଖୀନ ହେଲେଣି। 1967 ମସିହାର ବାତ୍ୟା, 1971 ମସିହାର ବାତ୍ୟା, 1999 ମସିହାର ବାତ୍ୟା, ଏ ତିନିଟାକ ବାତ୍ୟା ହେଇଥିଲା ଅକ୍ଟୋବର ମାସରେ, କିନ୍ତୁ ଏ 2019ର ବାତ୍ୟା ହେଲା ମେ ମାସରେ। ପ୍ରତିଥର ବାତ୍ୟାରେ 1967 ମସିହାରେ ଯେଉଁ ବାତ୍ୟା ଥିଲା ସେଇଟା ପାରାଦ୍ୱୀପ ପୁରୀ ଅଞ୍ଚଳକୁ ହେଇଥିଲା, ପାରାଦ୍ୱୀପ ଅଞ୍ଚଳକୁ ବେଶୀ ହେଇଥିଲା। ଏବଂ ସେତେବେଳେ ଯେଉଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଏମିତି ଆଉ ବୋଧେ 50 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ଆମ ପିଲାମାନେ ଦେଖିପାରିବେନି, ସେତେ ବଡ଼ ବଡ଼ ଗଛ ଦେଖିପାରିବେନି। 1866 ମସିହାରେ ଯେତେବେଳେ ହେଲା ନଅଙ୍କ ଦୁର୍ଭିକ୍ଷ, ତାପରେ ଖୋଳା ହେଇଥିଲା ତାଳଦଣ୍ଡା କେନାଲ, ଏବଂ ତାଳଦଣ୍ଡା କେନାଲ ପୋଲ ବନ୍ଧ ଉପରେ ଯେଉଁ ଚାକୁଣ୍ଡା ଗଛ ଗୁଡ଼ାକ ଲଗାଯାଇଥିଲା, ସେତେବେଳେ କୁହାହେଉଥିଲା 4 କୁଣ୍ଡ ବା 5 କୁଣ୍ଡ ହେବ ସେ ଚାକୁଣ୍ଡା ଗଛ, ବା 2ଟା ଲଙ୍ଗଳ ଦୌଡ଼ା ବି ପାଇବ ନାହିଁ। ଏଡ଼େ ବିରାଟ ବିରାଟ ଚାକୁଣ୍ଡା ଗଛ ଦେଖିଲେ ଏ ପିଲାମାନେ କେବେ ଦେଖିବେନି, ଦେଖିବାର ସୁଯୋଗ ବି ପାଇବେନି। ସେ ଚାକୁଣ୍ଡା ଗଛ ଗୁଡ଼ା ସବୁ ଧରାଶାୟୀ ହେଇଗଲା, ଗୋଟିଏ ବୋଲି ଗୋଟିଏ ଚାକୁଣ୍ଡା ଗଛ ରହିଲାନି, ବଡ଼ ବଡ଼ ବରଗଛ କିଛି ରହିଲାନି, ସବୁ ସଫା ହେଇଗଲା। ସେମିତିଆ ବରଗଛ, ସେତେ ବଡ଼ ବଡ଼ ବରଗଛ ରହିଲାନି। 71 ମସିହାରେ ଆଉ ଯାହା ଥିଲା ତାକୁ ସଫା କରିନେଲା, ଆଉ ଯାହା ଟିକେ ଟିକେ ଥିଲା 1999 ମସିହାରେ ନେଇଗଲା। ଏବେ ଯେଉଁ ବାତ୍ୟା ହେଲା 1999 ମସିହାର ବାତ୍ୟା, ଏ ବାତ୍ୟା ହେଲା ସେତେବେଳେ ଥିଲା ସେଇଟା ମଫସଲି ବାତ୍ୟା, ଏଇଟା ହେଇଗଲା ସହରୀ ବାତ୍ୟା। ପୁରୀରେ ହେଲା, ଭୁବନେଶ୍ୱରରେ ହେଲା, କଟକ ହେଲା। ଏ ଯେଉଁ ବାତ୍ୟା ଆସିଥିଲା ଫଣି, ତାକୁ କହୁଛନ୍ତି ନା, ସେତେବେଳେ ତ ନଥିଲା, ଏବେ ଫଣି ଚାଖିବାକୁ ଆସିଲା, ସହରୀ ସ୍ୱାଦ ଚାଖିବାକୁ ଆସିଲା। ସହରୀ ବାବୁମାନଙ୍କୁ ଅନୁଭବ କରିବାକୁ ଦେଲା କେମିତି ବିନା ପବନରେ ଚଳିବେ, ବିନା ପାଣିରେ ଚଳିବେ, ବିନା ଖାଦ୍ୟରେ ଚଳିବେ, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ ଗୁଡ଼ାକ। ଏମାନେ ଏତିକି ବେଳେ ଅନୁଭବ କରିବାକୁ ଦେଲେ। ଏମାନେ ବିଞ୍ଚଣା କ'ଣ ଦେଖିନଥିଲେ, ଡିବି କ'ଣ ଦେଖିନଥିଲେ, ଲଣ୍ଠନ କ'ଣ ଦେଖିନଥିଲେ, ସବୁଯାକ ଦେଖିଲେ। ଯେତେବେଳେ ବିଜୁଳି ଆଲୁଅ ପଳେଇଗଲା ସମସ୍ତେ ସବୁଯାକ ଦେଖିଲେ, ଏବଂ ଏକାଠି ହେଇକରି କେହି ଗୋଟେ ପରିବାର ବସିବାର ବି ସୁଯୋଗ ନଥିଲା। ପୁଅ ମୋବାଇଲଟା ଧରିଲାଣି ତ ବୋଉ ଦେଖିଲାଣି, ଟିଭି ଦେଖିଲାଣି, ଏବଂ ବାପା ସେପଟରେ ଲ୍ୟାପଟପ୍ ଧରିକିରି ବସିଲେଣି। କାହାର କାହା ସହିତ ସମ୍ପର୍କ ନଥିଲା। ଏଠି ଯୋଡ଼ି ହେଇଗଲେ ସମସ୍ତେ, ଅନ୍ଧାରେ ଏକାଠି ବସିଲେ, ଗପିଲେ। ଆମେ ପିଲାବେଳେ ଆମ ବାପା ମାଆଙ୍କ ପାଖରେ ବସୁଥିଲୁ, ଗାଁରେ ଯେତେବେଳେ ବସୁଥିଲୁ, ପଦ୍ୟାନ୍ତ କରୁଥିଲୁ, ହସ କଥା କରୁଥିଲୁ, ମାନସାଙ୍କ ପଢ଼ା ହେଉଥିଲା, କେତେ କଥା ପଢ଼ୁଥିଲା। କିନ୍ତୁ ଏ ପିଲାମାନଙ୍କର ସେସବୁ କିଛି ନାହିଁ ବର୍ତ୍ତମାନ। ଆଉ କିଛି ସହରୀ ବାବୁ ଏଇ ଯେଉଁ ସହରରେ ଗରମ ସହି ନପାରି ଗାଁକୁ ପଳାଇଲେ, ତାଙ୍କ ବାପାଙ୍କ ପାଖରେ ରହିଲେ, ମାଆଙ୍କ ପାଖରେ ରହିଲେ, ତାହାଙ୍କୁ ଦିନେ ପଚାରୁନଥିଲେ। ଗାଁର ସୁଆଦ କେବଳ ଅନୁଭବ କଲେ। ଗାଁ ଲୋକେ ବି ଦେଖିଲେ, ହସିଲେ ବି, ଆରେ ହେ ଆସିଲେନି, ହେଲା ତ ଅସୁବିଧା, ଆସିଲେ ଆମ ପାଖକୁ ପଳେଇ ଆସିଲେ, ଆଉ ଆସନ୍ତୁ ପଛେ, ଯାହା ହଉ ତ ପୁଅ, ଯାହା ହଉ ତ ବୋହୂ, ଯାହା ହଉ ତ ନାତି ନାତୁଣୀ ଏତେ ଦିନ ପରେ ଆମ ଗାଁକୁ ଆସିଲେ। କିନ୍ତୁ ଗୋଟାଏ କଥା ହେଉଛି, ଯେଉଁ ବାତ୍ୟା ବୈରାଗ୍ୟ ହେଉଛି, ବାତ୍ୟାଟା ପଳେଇଯିବା ପରେ ପୁଣି ଯେଉଁ କଥାକୁ ସେଇ କଥା। ବାତ୍ୟା ହେଲା ପରେ ସମସ୍ତେ ସହରୀ ବାବୁମାନେ କ'ଣ, ମଫସଲି ବାବୁମାନେ କ'ଣ ଅନୁଭବ କରୁଥିଲେ, ଆରେ ହେ ଯଦି ଗଛ ଥାନ୍ତା ଏବେ ଏମିତି କେବେ ହେଲେ ଗରମ ହୁଅନ୍ତାନି, ଏମିତି କେବେ ହେଲେ ଉତ୍ତାପ ବଢ଼ନ୍ତାନି, ଏମିତି କେବେ ଆମେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ସେଥିପାଇଁ ହେଲା ସାମାଜିକ ବନୀକରଣ। ସାମାଜିକ ବନୀକରଣଟା ବେଳେବେଳେ ଅସାମାଜିକ ଧନୀକରଣ ହେଇଗଲା। ଲୋକେ କ'ଣ କଲେ ନା, ଗଛ 10ଟା ପୋତିକିରି କହିଲେ 100ଟା ପୋତିଲୁ। ସବୁ ବର୍ଷ 3 କୋଟି ଗଛ ଲଗାହେଉଛି, 5 କୋଟି ଗଛ ଲଗାହେଉଛି, ବଞ୍ଚିଲା ବେଳକୁ କେତେ ବଞ୍ଚୁଛି? ଲକ୍ଷେ ବଞ୍ଚୁତା ଯେମିତି କେଡ଼େ ବଡ଼ କଥା ହୁଅନ୍ତା ନା, ସେ କଥା ବି ହେଉନି। ଆପଣ ଦେଖିବେ ସ୍କୁଲ ଗୁଡ଼ାକ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମ ସ୍କୁଲ ବାଡ଼ିରେ ଛାଇ ପଡ଼ୁନଥିଲା, ଖରା ପଡ଼ୁନଥିଲା। ଆମେ ଗଛ ମୂଳେ ବସୁଥିଲୁ। ଆପଣ ଜାଣିଛନ୍ତି ବନ ବିଦ୍ୟାଳୟ କଥା, ଯେଉଁଠିକି ଥିଲା ଛତିଆନା ଗଛ ଥିଲା, ଯେଉଁଠି ଥିଲା ବଉଳ ଗଛ, ବଉଳ ଗଛ ମୂଳେ ବସିକି ପିଲାମାନେ ପାଠ ପଢ଼ୁଥିଲେ। ଏବେ ସ୍କୁଲ ଗୁଡ଼ାକ ପଡ଼ିଆ, ନା ଶିକ୍ଷକଙ୍କର ଗଛ ଲଗାଇବାର ମନୋବୃତ୍ତି ଅଛି, ନା କୌଣସି କର୍ମଚାରୀଙ୍କର ମନ ଅଛି ଗଛ ଲଗାଇବାର, ନା ପଡ଼ିଆ ହେଇଛି ସ୍କୁଲ, କାହାର ଇଚ୍ଛା ନାହିଁ। ତେଣୁ ଏଇ ଯେଉଁ ଘଟଣା ହେଉଛି, କେବଳ ବାତ୍ୟା ଆସିଲେ ଗଛ ଲଗାଇବା କଥା ମନେ ପଡ଼େ ବାବୁମାନଙ୍କର, ଆଉ ନହେଲେ କେତେବେଳେ ନାହିଁ। ଭାବିଲେ ଦେଖି, ଆଜିକାଲି ବାବୁମାନେ କ'ଣ କରୁଛନ୍ତି, ଜଣେ ଭଦ୍ରଲୋକଙ୍କୁ ପଚରାଗଲା, ଆରେ ତୁମେ ତ ଯେତିକି ପଇସା ରଖିଛ, ତୁମେ ତ 7 ପିଢ଼ି ଯାକ ଭୋଗ କରିବେ। ଭାରି ମନ କଲେ, ଦୁଃଖ କଲେ ସେ ବାବୁ, ଓହୋ, ମୋର ଅଷ୍ଟମ ପିଢ଼ିର ଲୋକଟା କେମିତି ଚଳିବ? ଭାବନ୍ତୁ ଦେଖି, ପାପଧନ ହେଉ ସତଧନ ହେଉ, ପରିଶ୍ରମ କରି ହେଉ, ଆମେ ସଞ୍ଚୟ କରୁଛୁ କେବଳ ଭବିଷ୍ୟତ ପିଢ଼ିଙ୍କ ପାଇଁ। କିନ୍ତୁ କ'ଣ କରିବେ ସେ ଭବିଷ୍ୟତ ପିଢ଼ି? ବଞ୍ଚିବେ ତ? ଆମେ ତ ଏତିକିବେଳୁ ଗରମରେ ସଢ଼ି ଯାଉଛୁ, ଆମେ ତ ଏତିକିବେଳେ ନିଶ୍ୱାସ ନେଇପାରୁନୁ, ଆମେ ତ ଏତିକିବେଳେ ଅନ୍ଧାରରେ ରହୁଛୁ, ତାଙ୍କୁ ଅନ୍ଧାରରେ ବୁଡ଼େଇ ଦେବାନି ଆମେ? ଭାବିଲେ ଦେଖି, ଗୋଟାଏ ବରଗଛ କେତେ ଅମ୍ଳଜାନ ଦେଉଛି, ଆମେ କ'ଣ ଭାବୁଛୁ ନିଶ୍ୱାସ ନେଇପାରିବେନି, ମରିଯିବେ, ଛଟ ଛଟ ପଡ଼ି ମରିଯିବେ। ଆମେ କେବଳ ଚିନ୍ତା କରୁଛୁ ଆମ ପୁଅ କେମିତି କୋଠା କରିବ, ଆମ ପୁଅ କେମିତି ଇଞ୍ଜିନିୟର ହେବ, ଆମ ପୁଅ କେମିତି IAS ହେବ, ଆମ ପୁଅ କେମିତି ବଡ଼ ଲୋକ ହେବ, 5ଟା ଗାଡ଼ି ଚଢ଼ିବ। 5ଟା ଗାଡ଼ି ଚଢ଼ିଲେ କ'ଣ ହେବ, କେଉଁଠି ରହିବ? ଏ ଗରମରେ ସହିପାରିବ? ଭାବନ୍ତୁ ଦେଖି, 50 ବର୍ଷ, ଆଗାମୀ 50 ବର୍ଷକୁ ଆପଣଙ୍କ ପୁଅ, ଆପଣଙ୍କ ନାତି ଚଳିବ କେମିତି? ଏତିକିବେଳେ ତ ଏତିକି ଗରମ ହେଲାଣି। ସମସ୍ତେ କହୁଛନ୍ତି, ଆଜି ଦେଖିବେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ପାସ୍ କରୁଛନ୍ତି, ଯେଉଁମାନେ +2ରେ ପାସ୍ କରୁଛନ୍ତି, କ'ଣ ହେବ ବାବୁ? ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି, ମୁଁ IAS officer ହେବି। କାହିଁ କେହି ତ ଜଣେ କହିଲେନି ମୁଁ 5ଟା ଗଛ ଲଗେଇବି। 5ଟା କୋଠା କରିବା ପାଇଁ ସମସ୍ତେ ବ୍ୟସ୍ତ, 5ଟା ଗାଡ଼ି କରିବା ପାଇଁ ସମସ୍ତେ ବ୍ୟସ୍ତ, କାହିଁ କହୁନାହାନ୍ତି ପିଲାଙ୍କୁ ଏତିକି ବଡ଼ ଶିକ୍ଷା ଦିଆଯାଉ, ବାବୁରେ ତୁ ଗୋଟାଏ ଗଛ ଲଗା, ବର୍ଷକୁ ଗୋଟିଏ ଗଛ ଲଗା, ତେତେ 20 ବର୍ଷ ବେଳେ ଯଦି 20ଟା ଗଛ ହେଲା କେଡ଼େ ଖୁସିର ଖବର କହିଲେ। ପିଲାଙ୍କୁ ଏଇ ପ୍ରକାର ସଂସ୍କାର ଦିଆଯାଉ, ସେ ଗାଁର ହେଉ ବା ସହରର ହେଉ, ଗଛର ଉପକାରିତା କ'ଣ ଦେଖାଯାଉ। ଗଛର ଗୋଟେ ଜୀବନ ଅଛି ବୋଲି ତ ଚିନ୍ତା କରୁନାହାନ୍ତି ପିଲା ନା। ଗଛଟା ବି ଆମେ ଯଦି ଗଛ କଥା ଭାବିବା, ଗଛ ବି ଆମ କଥା ଭାବିବ। ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମର ଶାସ୍ତ୍ର କହୁଛି ଗୋଟେ ବଡ଼ ଗଛ ଲଗେଇବା, ସେଥିରେ ଫଳ ଯଦି ନହେଲେ ଛାଇ ତ ମିଳିବ। ଛାଇ କ'ଣ କମ୍ କଥା? ଆଗେ ରାଜା ରାଜୁଡ଼ା ମାନେ, ଜମିଦାର ମାନେ ରାସ୍ତା କଡ଼ରେ ଗଛ ଲଗାଉଥିଲେ କେବଳ ଛାଇ ପାଇଁ। ଛାଇରେ ଲୋକ ବସିବେ ଟିକେ। ଆପଣ ଯେତେ ଏସିରେ ବସନ୍ତୁ, ଯେତେ କୋଠା ଘରେ ବସନ୍ତୁ, ଗଛ ମୂଳେ ଥରେ ବସିଗଲେ କି ଶାନ୍ତି, ଓଫ୍ ଓଫ୍, ମନ ଖୁସ୍ ହେଇଯିବ। କାହିଁ ସେ ଖୁସି ଅଛି, ସେ ଆନନ୍ଦ ଅଛି? ପିଲାମାନେ ଗଛ ଚଢ଼ି ଶିଖିଛନ୍ତି, ଗଛରେ ଦୋଳି ଖେଳି ଶିଖିଛନ୍ତି। ରଜ ଆସୁଛି ପରା, ଅଛି ଗଛ ଦୋଳି ଖେଳିବା ପାଇଁ? ଅଛି ବାଉଁଶ ଦୋଳି ଆମେ ଖେଳୁଥିଲୁ, ଅଛି ବାଉଁଶ? ସବୁ ତ ଭାଙ୍ଗିଗଲା। ତେଣୁ ଏତିକିବେଳୁ ଯଦି ଆମେ ଗୋଟେ କଥା କରିବା, ପିଲାଙ୍କୁ ଯଦି ଆମେ କେବଳ ଶିଖେଇବା ଗଛର ଉପକାରିତା, ଗୋଟାଏ ଗଛ ଲଗେଇଲେ ଆମେ କେତେ ଉପକାର ପାଇବା, ଯଦି ପୁରା ସବୁଜ ସାତବଳ ହେଇଯିବ ଆମ ପରିବେଶଟା, ଯଦି ଆମ ଗାଁରେ ଗଛ ଲାଗିଯିବ। ଆଗେ କ'ଣ କରାଯାଉଥିଲା ନା, ଗଛକୁ ଯୋଡ଼ି ଦିଆଯାଉଥିଲା ଧର୍ମ ସହିତ। ଗଛ ଆଗେ ସମୁଦି ହେଉଥିଲେ, ବର ଆଉ ଓସ୍ତ ଗଛ ଲଗାଉଥିଲେ, ଜଣେ ବର ଗଛ, ଜଣେ ଓସ୍ତ ଗଛ, ଜଣେ ବର ପିତା ହେଉଥିଲା ଆଉ ଜଣେ କନ୍ୟା ପିତା ହେଉଥିଲା। ବର ଯେଉଁ ହେଉଥିଲା, ତେଣୁ ସେ ବରଗଛ ଓସ୍ତ ଗଛ ଭିତରେ ଯେଉଁ ବାହାଘର ହେଉଥିଲା, ବେଶ ଜାକଜମକରେ ବାହାଘର ରହୁଥିଲା ଏବଂ ଯେଉଁ ଦୁଇ ଜଣ ବର ଆଉ ଓସ୍ତ ଲଗାଇଥିଲେ ସେମାନଙ୍କୁ ସମୁଦି କୁହାଯାଉଥିଲା। ସେମାନେ ଜୀବନ ସାରା ସମୁଦି ସମୁଦୁଣୀ ହେଇ ରହୁଥିଲେ, ଡକାଡକି ବି ହେଉଥିଲେ। ଏବଂ ସେ ଗଛଟା କେମିତି, ଯେମିତି ପୁଅକୁ ଆମେ ବଢ଼ଉଛେ, ଯେମିତି ଝିଅକୁ ବଢ଼ଉଛେ, ସେମାନେ ସେଇ ପ୍ରକାର ଯତ୍ନ ନେଇ ଗଛକୁ ବଢ଼ଉଥିଲେ ଏବଂ ସେ ସୁନ୍ଦର ହେଉଥିଲା ଗଛ, କେଡ଼େ ବଢ଼ିଆ। ବହୁତ ଦେଖିବେ, ଆଉ ଆଜିକାଲି ସେ ବର ଓସ୍ତ ଦେଖାଯାଉନି, ବର ଓସ୍ତ ବାହାଘର ଦେଖାଯାଉନି। ଆମେ ଯଦି ସେମିତି ଯୋଡ଼ିଦେବା, ମୋ ଗାଁରେ ଯଦି ମୁଁ 10ଟା 10 ହଳ ସମୁଦି କରିଦେବି, ତେବେ 20ଟା ଗଛ ହେଇଗଲା, କେଡ଼େ ବଡ଼ କଥା, ବିରାଟ ବିରାଟ ଗଛ। ଆମେ ଯଦି ରାସ୍ତା କଡ଼ରେ ଗଛ ପକାଇଦେବା, ପଡ଼ିଆ ଜାଗାରେ ଗଛ ପକାଇଦେବା, ସ୍କୁଲ ବାଡ଼ିରେ ଗଛ ପକାଇଦେବା, କେତେ ଭଲ ହେବ କହିଲେ? କ'ଣ ଅଛି ସ୍କୁଲରେ ଯେଉଁ ଘର କରାଯାଉଛି, ଗରମ ହେଉଛି, ପିଲା ପଢ଼ିପାରୁନି, କେତେ ଏସି ଲଗାଇବେ, କ'ଣ କରିବେ? ଗଛ ମୂଳେ ବସିଯାଆନ୍ତୁ, ପିଲା ପଢ଼ନ୍ତୁ। ମୁକ୍ତ ବାୟୁ ଉପରେ ଚଢ଼େଇ କେଁ କଟରେ ହେବେ, ଚଢ଼େଇ ତ ବଂଶ ବୁଡ଼ିଗଲେଣି। ତେଣୁ ପ୍ରାକୃତିକ ପରିବେଶ ଯଦି ସୃଷ୍ଟି କରିବାକୁ ପଡ଼ିବ, ତେବେ କେବଳ ହିଁ ଗଛ ଲଗାଇବା କଥା। ଆମେ ପ୍ରକୃତି ସହିତ ଯୁଦ୍ଧ କରିବାକୁ ଲାଗିଛୁ, କିନ୍ତୁ ପ୍ରକୃତି ସହିତ ସାଲିସ କରୁନୁ।
ପ୍ରକୃତି କେମିତି ବଞ୍ଚିବ, ପ୍ରକୃତି କେମିତି ହସ ହସ ହେବ, ପ୍ରକୃତି କେମିତି ନ କାନ୍ଦିବ, ଆମେ ସେ କଥା ଚିନ୍ତା କରୁନୁ। ଆମେ କେବଳ ହସିବୁ ବୋଲି ଚିନ୍ତା କରୁଛୁ, କିନ୍ତୁ ଶେଷକୁ ଆମକୁ କାନ୍ଦିବାକୁ ପଡ଼ିବ ହିଁ ପଡ଼ିବ। ଆମେ ଏବେ ତ କାନ୍ଦିଲୁ ଚାରିଥର, ମୋ ଜୀବନରେ ମୁଁ ଚାରିଥର କାନ୍ଦି ସାରିଲିଣି। ତେଣୁ ବନ୍ଧୁଗଣ, ଗୋଟିଏ କଥା, ଅସଲ କଥା ମନେ ରଖନ୍ତୁ, ପିଲାଙ୍କ ମନରେ ସୃଷ୍ଟି କରାଯାଉ, ଗଛ ପ୍ରତି ମମତା ସୃଷ୍ଟି କରାଯାଉ। ଗଛ କେମିତି ଫଳୁଛି, କେମିତି ଫଳଟା ଭଲ ଲାଗୁଛି, ଗଛଟା ଗୋଟେ ମଞ୍ଜିଟା ପିଲାଟା ପୋତିକି ଦେଖୁ ଯେ ଗଛଟା କେମିତି ଉଠୁଛି। ତାପରେ କିଛି ଦିନ ପରେ ଯେତେବେଳେ ଫଳ ଫଳିବ, ଆପଣ ଯେତେବେଳେ ଖୁସି ହେଉଛନ୍ତି, ମୋ ପୁଅ ଆଜିକି ଛୋଟଟା ଥିଲା, ତାକୁ ଏତେ କଷ୍ଟ କରି ବଢ଼େଇଲି ବଢ଼େଇଲି ବଢ଼େଇଲି, ଆଜି ବଢ଼ିଆ ରେଜଲ୍ଟ କରିଛି, ଆଜି ମାଟ୍ରିକରେ A1 ରଖିଛି, +2ରେ ଏତେ ରଖିଛି, ଯେହେତୁ ଖୁସି ହେଉଛନ୍ତି, ଆଉ ତାପରେ ମୋ ପୁଅ ବଡ଼ ହେଲେ ମୋତେ ପୋଷିବ। ସେମିତି ଗଛଟା ଯେତେବେଳେ ବଡ଼ ହେବ, ଛୁଆଟା ଅନୁଭବ କରୁ, ଗଛଟା ମୁଁ ଲଗେଇଥିଲି, ଏତିକି ବଢ଼ିଲା, ଏତିକି ବଢ଼ିଲା, ଏ ଫଳ ଫୁଟିଲାଣି, ଫୁଲ ଫୁଟିଲାଣି, ବାପାଙ୍କୁ ଡାକିବ, ମାଆଙ୍କୁ ଡାକିବ, ସାଙ୍ଗମାନଙ୍କୁ ଡାକିବ, କେଡ଼େ ଖୁସିର କଥା କହିଲେ। ସେ ଖୁସିଟାରେ କ'ଣ ଖୁସି ଅଛି? ତେଣୁ ଆମେ ଖୁସି ହେବା ପାଇଁ ଗଛ ଲଗେଇବା, ବଞ୍ଚିବା ପାଇଁ ଗଛ ଲଗେଇବା। ବାତ୍ୟା ବୈରାଗ୍ୟ ଯେଉଁଟା, ବାତ୍ୟା ବୈରାଗ୍ୟଟା ମାତ୍ର 7 ଦିନରେ 15 ଦିନରେ ସରି ନଯାଉ, ଆମେ ଅନୁଭବ କରିବା। ଯଦି ଆମେ ଏମିତି ଗଛ ନ ଲଗେଇବା, ଆମର ଭବିଷ୍ୟତ ବଂଶ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ ଉତ୍ତାପ ଭିତରେ ସନ୍ତପ୍ତ ହୋଇ ରହିବେ, ତାହାର କିଛି କଳନା କରିହେବନି। ଧନ୍ୟବାଦ।